ଆରମ୍ଭ ହେଲା ଓଡିଶା ପ୍ରସିଦ୍ଧ ତାଳଚେରର ଗଣେଶ ପୂଜା। ଧରାପୃଷ୍ଠକୁ ଓହ୍ଲାଇଲେ ବିଘ୍ନ ବିନାଶକ ପ୍ରଭୁ ଶ୍ରୀ ଗଣେଶ। ସେଥିପାଇଁ ସରଗରମ ହୋଇଉଠିଛି କୋଇଲା ନଗରୀ ସହର ତାଳଚେର। ବିଭିନ୍ନ ରଙ୍ଗବେରଙ୍ଗ ତୋରଣରେ ସଜେଇ ହୋଇଛି ତାଳଚେରର ସହର।
ଆଗାମୀ ଭବିଷ୍ୟତ ପାଇଁ କିପରି ସୁଦୃଢ଼ ହେବ ଏବଂ ସମାଜ ପାଇଁ ଏକ ଦିଗ୍ଦର୍ଶନ ହେବ, ସେଥିପାଇଁ ପ୍ରତି ପୂଜା ମଣ୍ଡପର କର୍ମକର୍ତ୍ତାମାନେ ଲାଗି ପଡ଼ିଛନ୍ତି।
ଚଳିତ ବର୍ଷ ପ୍ରାୟ 100ରୁ ଉର୍ଦ୍ଧ୍ୱ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ପ୍ରଭୁ ଶ୍ରୀ ଗଣେଶ। ପ୍ରଥମ ଦିନରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଆଗମନ ହେଉଥିବା ଦେଖିବାକୁ ମିଳିଛି। ଶ୍ରଦ୍ଧାଳୁଙ୍କ ଆଗମନ ଓ ଶ୍ରୀ ଗଣେଶଙ୍କ ପୂଜାର୍ଚ୍ଚନାରେ ସାରା ସହର ହୋଇଉଠିଛି ଉତ୍ସବ ମୁଖର।
ସଂକଳ୍ପ ପ୍ରଭୁଙ୍କ ଆମେ କରୁଛୁ, ଲୋକ ଖୁସିରେ ବାସିରେ ଯାଆନ୍ତୁ, କୌଣସି ଏଠି ଝାମେଲା ହେଇନି କି ହେବନି, ଭଲରେ ପୂଜା ହେବ।
ଶାନ୍ତିଶୃଙ୍ଖଳା ପାଇଁ ତାଳଚେର ପ୍ରଶାସନ ଓ କେନ୍ଦ୍ରୀୟ ପୂଜା କମିଟି ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଜିଠାରୁ ଦୀର୍ଘ 10 ଦିନ ଧରି ଚାଲିବ ତାଳଚେରର ଗଣପର୍ବ ଶ୍ରୀ ଗଣେଶ ପୂଜା।
ଲୋକ ଆସିବେ ଦେଖିବା ଲାଗି। ଆଜି ଦେଖନ୍ତୁ, ପ୍ରଥମ ଦିନ ରାସ୍ତା ସାରା ଗହଳି ଆରମ୍ଭ ହେଇଗଲା, ଯାହାକି ସବୁ ରାସ୍ତାରେ ଟ୍ରାଫିକ୍ର ବ୍ୟବସ୍ଥା ପୋଲିସ କରିବା ଦରକାର।
ତାଳଚେରରୁ ଶିବପ୍ରସାଦ ବେହେରାଙ୍କ ରିପୋର୍ଟ, ଆଇଓଏ ନ୍ୟୁଜ୍।